ଦର୍ଶକ ବନ୍ଧୁ, ମଣିପୁର ହିଂସା ଯେଉଁଭଳି ଭାବରେ 2ରୁ 2.5 ମାସ ହେବ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବିଗତ ଦିନରେ ମଣିପୁରରେ ଭିଡ଼ିଓ ଭାଇରାଲ ଘଟଣା ବା ଯେଉଁ ଭିଡ଼ିଓରେ ମଣିପୁରର କୁକି ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇ ଚଲେଇ ନିଆଯାଉଥିବାର ଭିଡ଼ିଓ ଭାଇରାଲ ହେଲା, ତା ପରଠାରୁ ସମଗ୍ର ଦେଶରେ ମଣିପୁର ହିଂସାକୁ ନେଇ ବା ସରକାରଙ୍କ ବିରୁଦ୍ଧରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଯେଉଁ ଆଲୋଡ଼ନ ଏତେ ସଂଖ୍ୟାରେ ପ୍ରଭାବିତ କରିଥିଲା ସରକାରଙ୍କୁ ଯେ ବାଧ୍ୟ ହୋଇ ବିଜେପି ସରକାର ନିଜର ମୁହଁ ଖୋଲିଥିଲେ ଏବଂ ମଣିପୁର ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଦୀର୍ଘଦିନ ହେବ ମଣିପୁର ହିଂସାକୁ ନେଇ ବିରୋଧୀମାନେ ମଧ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ସରକାରଙ୍କୁ ପ୍ରଶ୍ନ କରୁଥିଲେ ଯେ କାହିଁକି ସରକାର ଏନେଇ ଚୁପ୍ ଅଛନ୍ତି ଏବଂ ସରକାର ଚାହିଁଲେ ମଣିପୁର ହିଂସାକୁ କିଛି କ୍ଷଣ ମଧ୍ୟରେ ବନ୍ଦ କରାଯାଇପାରିବ ବୋଲି ବିରୋଧୀମାନେ ସେତେବେଳେ ଦାବି କରିଆସୁଥିଲେ। ଏବଂ ଯେତେବେଳେ ମଣିପୁରରେ ଭିଡ଼ିଓ ଭାଇରାଲ ହେଲା ଏବଂ ସେ ଭିଡ଼ିଓ ସମଗ୍ର ଦେଶରେ, ଦେଶ ବିଦେଶରେ ଭିଡ଼ିଓ ଭାଇରାଲ ହେଲା, ସେ ସମୟରେ ବାଧ୍ୟ ହୋଇ ମଣିପୁରର ଲଜ୍ଜାର କଥାକୁ ସରକାର ବ୍ୟାଖ୍ୟା କଲେ ଏବଂ କେଉଁଭଳି ଭାବରେ ମଣିପୁର ହିଂସାକୁ ବନ୍ଦ କରାଯାଇପାରିବ ସେଥିପାଇଁ ଟିକେ କର୍ମ ତତ୍ପରତା ଦେଖାଇଲେ। ଏବଂ ତା ପରଠାରୁ ମଣିପୁର ହିଂସା ବା ଏ ମହିଳାମାନଙ୍କୁ ଉଲଗ୍ନ କରି ଚଲାଇବା ପରଠାରୁ ମଣିପୁର ହିଂସା ଆଉ ଟିକେ ବ୍ୟାପକ ହୋଇଥିଲା। ତେବେ ବିଗତ ଦିନରେ ଆମେମାନେ ଆଲୋଚନା କରିଛେ ଯେ ମଣିପୁର ହିଂସା କାହିଁକି ହେଲା, କ'ଣ ପାଇଁ ମଣିପୁର ହିଂସା ଆରମ୍ଭ ହୋଇଥିଲା ଏବଂ ମଣିପୁର ହିଂସାରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି, କେତେ ଲୋକଙ୍କର ଜୀବନ ଯାଇଛି, କେତେ ଲୋକଙ୍କର ବାସସ୍ଥାନ ଉଜୁଡ଼ି ଯାଇଛି, ପରିବାର ଉଜୁଡ଼ିଛି, ଏ ବିଷୟରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ତେବେ ଆଜି ଏ ପ୍ରସଙ୍ଗ ଉଠାଇବାର କାରଣ ହେଉଛି, ଗତକାଲି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ମଣିପୁର ହିଂସାକୁ ନେଇ ବା ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା ଘଟଣାକୁ ନେଇ ଏବଂ ଗଣବଳାତ୍କାରକୁ ନେଇ। ତେବେ ସେ ଗତକାଲିର ନିଷ୍ପତ୍ତି କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଏବଂ ବିଷୟ ପ୍ରସଙ୍ଗ ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିବା ମଣିପୁର ହିଂସାକୁ ନେଇ ଏବଂ ବିଷୟବସ୍ତୁ ହେଉଛି ମଣିପୁରରେ ସିବିଆଇ। ଦର୍ଶକ ବନ୍ଧୁ, ସରକାରଙ୍କର ଉତ୍ତର ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ଏହା ହେଉଛି ଯେ ଯେତେବେଳେ ସରକାରଙ୍କ ଅଧୀନରେ ଥିବା କୌଣସି ବି ରାଜ୍ୟ କୌଣସି କାରଣରୁ ସାମ୍ପ୍ରଦାୟିକ ଦଙ୍ଗାକୁ ଉତ୍ତୀର୍ଣ୍ଣ ହେଉଛି ବା ସାମ୍ପ୍ରଦାୟିକ ଦଙ୍ଗା କରୁଛି ବା କେଉଁଠି ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି କିମ୍ବା କୌଣସି କାରଣରୁ ରାଜ୍ୟବାସୀ ହୁଅନ୍ତୁ ବା ଦେଶବାସୀ ହୁଅନ୍ତୁ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ସରକାରଙ୍କ କର୍ତ୍ତବ୍ୟ ହେଉଛି ଏଥିପ୍ରତି ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଏବଂ କିଭଳି ଭାବରେ ୟାକୁ ବନ୍ଦ କରାଯାଇପାରିବ ଏବଂ ଶାନ୍ତି ଫେରାଯାଇ ଆଣିପାରିବ ସେ ବାବଦରେ ଅଗ୍ରସର ହେବା କଥା। କିନ୍ତୁ ମଣିପୁର ହିଂସା ଘଟଣାରେ ବା ମଣିପୁର ରାଜ୍ୟର ଏହି ଘଟଣାରେ କୌଣସି ପ୍ରକାର ସେମିତି ଆଖିଦୃଷ୍ଟିଆ ପଦକ୍ଷେପ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇନଥିଲା, ଯେଉଁଥିପାଇଁ ବିରୋଧୀ ଦଳ, ସମଗ୍ର ବିରୋଧୀ ଦଳ, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ଯେହେତୁ କେନ୍ଦ୍ରର ସରକାର ସେଠି ରହିଛି ରାଜ୍ୟରେ, ଏମାନଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ ଏବଂ ଅନେକ ପ୍ରଶ୍ନ ମଧ୍ୟ ସେ ସମୟରେ କରିଥିଲେ। ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ଥିଲା ମଣିପୁରର ହିଂସାକୁ ନେଇ, ସେଥିପାଇଁ ଅନେକ ଗୁଡ଼ିଏ ଘଟଣା ମଣିପୁର ହିଂସାକୁ ନେଇ ସାମ୍ନାକୁ ଆସିପାରି ନାହିଁ ବା ଲୋକଲୋଚନକୁ ଆସିପାରିନଥିଲା। ଏବଂ ଯେତେବେଳେ ଧୀରେ ଧୀରେ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଲା ଏବଂ ଲୋକମାନଙ୍କ ମଧ୍ୟରେ ସାହସ ଏକଜୁଟ ହେଲା, ସେ ସମୟରେ କିଛି ଘଟଣା ସାମ୍ନାକୁ ଆସିଲା ଏବଂ ଯାହାର ଉଦାହରଣ ଆପଣମାନେ ବିଗତ ଦିନରେ ଦେଖିଛନ୍ତି ଯେ ଦୁଇ ମହିଳାଙ୍କୁ, ଦୁଇ କୁକି ମହିଳାଙ୍କୁ କେଉଁଭଳି ଭାବରେ ଗଣବଳାତ୍କାର କରାଯାଇ ସେମାନଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ବୁଲାଗଲା ଏବଂ ଦେଶର ଇଜ୍ଜତର ଧଜିଆକୁ ଉଡ଼ାଗଲା। ଏବଂ ତାପରେ ଅର୍ଥାତ୍ ଗତକାଲି ଏକ ବୈଠକ ମଧ୍ୟ ହୋଇଛି ଏବଂ ଏ ବୈଠକରେ କିଛି ଆଲୋଚନା କରାଯାଇଛି ଯେ ମଣିପୁର ଭିଡ଼ିଓ ଭାଇରାଲ ଘଟଣାରେ ସିବିଆଇ ତଦନ୍ତ କରିବ ଏବଂ ଯେଉଁ ତଦନ୍ତ ଭାରରେ ବା ଯେଉଁ ତଦନ୍ତ ଭାର ସିବିଆଇକୁ ଦିଆଯାଇଛି, କେମିତି ନିରପେକ୍ଷ ଏବଂ ଭିତ୍ତିଭିତ୍ତିକ ବା ନିରପେକ୍ଷତାର ସହିତ କିଭଳି ଭାବରେ ଏକ ସଚ୍ଚୋଟତାର ସହିତ ଏହାର ତଦନ୍ତ କରାଯିବ, ସେଥିପାଇଁ ସିବିଆଇକୁ ଏ ତଦନ୍ତ ଭାର ଦିଆଯାଇଛି। ଏବଂ ଏହା ସହିତ ଆଉ ଗୋଟେ ଆଲୋଚନା ମଧ୍ୟ ସରକାର କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ପାଖରେ ଏ ନେଇ ଏକ ଦାବି ମଧ୍ୟ ଉପସ୍ଥାପନ କରିବେ କେନ୍ଦ୍ର ସରକାର ଯେ ଏ ଯେଉଁ ମଣିପୁର ହିଂସାକାଣ୍ଡର ବା ମଣିପୁର ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାର ମାମଲାର ତଦନ୍ତ ସେଇ ମଣିପୁର କୋର୍ଟରେ ନ ହୋଇ ଏହାର ନିକଟରେ ବା ପଡ଼ୋଶୀ ରାଜ୍ୟ ଆସାମରେ, ଆସାମର ଏକ ନ୍ୟାୟାଳୟରେ ଏହାର ଶୁଣାଣି କରାଯିବା ପାଇଁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏନେଇ ନିବେଦନ ରଖିବେ। ଏବଂ ଏହା ସହିତ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ବିରୋଧୀ ଦଳର ଯେଉଁ ମେଣ୍ଟ ବର୍ତ୍ତମାନ ଇଣ୍ଡିଆ ନାମରେ ନାମିତ ବା ବିରୋଧୀ ଯେତେ ବି ସାଂସଦ ରହିଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ମୋଦି ଗଭର୍ଣ୍ଣମେଣ୍ଟଙ୍କ ବିରୁଦ୍ଧରେ ଯେତେ ବି ସାଂସଦ ରହିଛନ୍ତି, ସେମାନଙ୍କର ବିରୋଧୀ ମେଣ୍ଟ, ଯାହାର ନାଁ ବର୍ତ୍ତମାନ ଇଣ୍ଡିଆ ଦିଆଯାଇଛି, ଆଙ୍କର ଗୋଟିଏ ଟିମ୍ ଆସନ୍ତା 29 ତାରିଖରେ ମଣିପୁର ଗସ୍ତ କରିବ ଏବଂ ଯେଉଁ ପୀଡ଼ିତାମାନେ ଥିଲେ ସେମାନଙ୍କୁ ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ସେମାନଙ୍କର ବର୍ତ୍ତମାନର ସ୍ଥିତି ଏସବୁ ପଚାରି ବୁଝିବ ଏବଂ ଏହା ସହିତ ମଣିପୁରରେ କେଉଁଭଳି ଶାନ୍ତି ସ୍ଥାପନ ହେବ ସେ ନେଇ ମଧ୍ୟ ଆଲୋଚନା କରିବେ ଏବଂ ଆଲୋଚନା ପରେ କିଛି ମତ ରଖିବେ ସେମାନେ। ଏବଂ ଏହା ସହିତ ଯେବେଠାରୁ ଏ ମହିଳାମାନଙ୍କ ଘଟଣା ସାମ୍ନାକୁ ଆସିଛି ମଣିପୁର ହିଂସାର, ତା ପରଠାରୁ ତମାମ ରାଜ୍ୟରେ ମଣିପୁରରେ ହିଂସା ଆହୁରି ବୃଦ୍ଧି ପାଇଛି। କାରଣ ଯେଉଁଭଳି ଭାବରେ ସମଗ୍ର ଦେଶକୁ ଗୋଟେ ଲଜ୍ଜା ଘେର ଭିତରକୁ ଟାଣି ଆଣିଥିଲା ଏ ମଣିପୁର ହିଂସା, ତା ପରଠାରୁ ସମଗ୍ର ମଣିପୁରରେ ହିଂସା ଆହୁରି ବଢ଼ିଯାଇଛି ଏବଂ ଯାହାଫଳରେ ଦୁଇଟି ଥୋରବଙ୍ଗ ଏବଂ କାଙ୍ଗୁଏରେ ଗତକାଲିଠାରୁ ଭୀଷଣ ଗୁଳିବାରି ହେଉଛି ଏବଂ ବୋମା ମଧ୍ୟ ବିସ୍ଫୋରଣ ହେଉଛି। ଉଭୟ ପକ୍ଷକୁ ଗୁଳି ବିନିମୟ ହେଉଛି, ବୋମା ବିସ୍ଫୋରଣ ହେଉଛି, ମୃତାହତ ମଧ୍ୟ ହେଉଥିବେ। ତେବେ ଏଇ ଯେଉଁ ହିଂସା ଘଟଣା ଯେବେଠାରୁ ସାମ୍ନାକୁ ଆସିଲାଣି, ଏହାର ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ସରକାରଙ୍କର ଥିଲା ଯେ ସରକାର ଚାହିଁଥିଲେ ସବୁ ଜିନିଷକୁ କିଛି କ୍ଷଣ ମଧ୍ୟରେ ବା କିଛି ସମୟ ମଧ୍ୟରେ, ଆମେ କହୁନୁ ଯେ ତତ୍କ୍ଷଣାତ୍ ବନ୍ଦ ହେଇଥାନ୍ତା, କିନ୍ତୁ କିଛି ସମୟ ମଧ୍ୟରେ ଏହାକୁ ବନ୍ଦ କରିବାରେ ସଫଳ ହୋଇଥାନ୍ତେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି ଏବଂ ଏ ସଙ୍ଗୀନ ସ୍ଥିତିରେ ଯେଉଁଭଳି ଭାବରେ ସରକାରଙ୍କୁ ପ୍ରଶ୍ନ ଘେରା ଭିତରେ ଛିଡ଼ା କରୁଛନ୍ତି ବିରୋଧୀ ଏବଂ ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ସମୟରେ ମୋଦି ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଆସୁନଥିଲେ ବା ମୋଦି ସରକାର ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ ତମାମ ରାଜ୍ୟ ଜଳୁଥିଲା, ଅନେକ ଲୋକ ମରୁଥିଲେ ଏବଂ ଅନେକ ଘର ଜଳୁଥିଲା, ସେ ସମୟରେ କୌଣସି ଉତ୍ତର ରଖୁନଥିଲେ। ସେ ସମୟର କଥା ବିରୋଧୀମାନେ ମଧ୍ୟ ସେ ସମୟରେ ଅନେକ ତାନାଶାହୀ ସରକାର ମଧ୍ୟ କହିଛନ୍ତି, ଅନେକ ଦାବି ଉପସ୍ଥାପନ କରିଛନ୍ତି, ଅନେକ ବିରୋଧ ମଧ୍ୟ କରିଛନ୍ତି। ଏ ବିରୋଧ ପରେ ଯେତେବେଳେ ମଣିପୁରରେ ହିଂସା ବୃଦ୍ଧି ପାଇଥିଲା ଏବଂ ମହିଳାମାନଙ୍କ ଭିଡ଼ିଓ ସାମ୍ନାକୁ ଆସିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କର ମୁହଁ ଖୋଲିଲେ ଏବଂ ମଣିପୁର ହିଂସାକୁ ନିନ୍ଦା କଲେ। ଯଦି ଏହି ଘଟଣା ପୂର୍ବରୁ ହୋଇଥାନ୍ତା, ସେ ସମୟରେ ଅନେକ ମଧ୍ୟ ବିରୋଧ ଉଠିଥିଲା ଯେ ମଣିପୁର ଜଳୁଛି, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି, ମଣିପୁରରେ ଲୋକ ମରୁଛନ୍ତି, ପ୍ରଧାନମନ୍ତ୍ରୀ ବିଦେଶ ଯାଇ ହସି ମସଗୁଲ, ହସଖୁସିରେ ମସଗୁଲ ଅଛନ୍ତି। ଏମିତି ଅନେକ କଥା ସେ ସମୟରେ ଉଠିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ। ନିଶ୍ଚିତ ଭାବରେ ଇଏ ତ ଦେଶର ଆଭ୍ୟନ୍ତରୀଣ ବ୍ୟାପାର। ପ୍ରଧାନମନ୍ତ୍ରୀଙ୍କର ଯେହେତୁ ପ୍ରୋଟୋକଲ୍ ରହିଛି, ସେମାନେ ସେ କୁଆଡ଼େ ଯିବେ, କେଉଁଠି ସମୟ ବିତାଇବେ ବା କେଉଁଠି, ଯେହେତୁ ଦୀର୍ଘ ଦିନ ପୂର୍ବରୁ ଏସବୁର ଡେଟ୍ ଫିକ୍ସ ହୋଇସାରିଥାଏ, ସେଥିପାଇଁ ଏସବୁ ବିଷୟରେ ଆଲୋଚନା କରିବା ହୁଏତ ଠିକ୍ ହେବ ନାହିଁ। ଏବଂ ଅନ୍ୟପଟେ ଯେଉଁମାନେ ଏଇ ଭିଡ଼ିଓକୁ ରେକର୍ଡ଼ କରିଥିଲେ ଏବଂ ଏହାକୁ ଭାଇରାଲ କରିଥିଲେ, ସେମାନଙ୍କର ମୋବାଇଲ ଜବତ କରାଯାଇଛି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ସମ୍ବେଦନଶୀଳ କଥା ହେଲା, ଏହି ଘଟଣା ପରଠାରୁ ମଣିପୁର ଆହୁରି ଅଶାନ୍ତ ହୋଇଛି। ତେବେ ମଣିପୁରର ଶାନ୍ତି ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ମଣିପୁର ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଯେ ମଣିପୁରରେ ଶାନ୍ତି ଖୁବ୍ ଶୀଘ୍ର ଫେରିଆସୁ ଏବଂ ଉଭୟ ସମ୍ପ୍ରଦାୟ ଭାଇଚାରାର ସହରରେ ଜୀବନଯାପନ କରନ୍ତୁ। ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଦାବି ଉପସ୍ଥାପନ କରିବେ ସୁପ୍ରିମକୋର୍ଟରେ ଯେ ମଣିପୁରରେ ଏହି ମାମଲାର ଶୁଣାଣି ନ କରାଯାଇ ପଡ଼ୋଶୀ ରାଜ୍ୟ ଆସାମରେ ଏହାର ଶୁଣାଣି କରାଯାଉ ଏବଂ ଏହା ସହିତ ଯେଉଁ ଇଣ୍ଡିଆର ଟିମ୍ ବା ବିରୋଧୀ ମେଣ୍ଟ ଇଣ୍ଡିଆର ଟିମ୍ ଯେଉଁ ଯିବ ମଣିପୁର ଗସ୍ତରେ, ସେମାନେ ମଧ୍ୟ ତାଙ୍କର ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ କିଭଳି ଭାବରେ ଦାବିକୁ ଉପସ୍ଥାପନ କରାଯାଇପାରିବ ଏବଂ କିଭଳି ଭାବରେ ମଣିପୁରରେ ଶାନ୍ତି ଫେରାଯାଇପାରିବ ସେ ବିଷୟରେ ଆଲୋଚନା କରନ୍ତୁ ଏବଂ ଖୁବ୍ ଶୀଘ୍ର ମଣିପୁରରେ ଶାନ୍ତି ଫେରିଆସୁ ବୋଲି ଆମେ ଆଶା କରିବା ସହିତ ଆଜିର ଏହି ଆଲୋଚନାକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ ଆଲୋଚନାରେ। ସମୟ ସରିଛି, ରହୁଛି, ନମସ୍କାର।